ତାପରେ ହରଣ କରିବା। ହରଣ କାହାକୁ କୁହାଯାଏ? ଭାଗ କରିବାଟାକେ ହରଣ କୁହାଯାଇଛି। କାହାକୁ କାହାକୁ ନେଇକରି ଆମେ ହରଣ କହେମା? ଭାଜ୍ୟ, ଭାଜକ, ଭାଗଫଳ ଆଉ ଭାଗଶେଷ। ଭାଜକ, ଭାଜ୍ୟ, ଭାଗଫଳ ଓ ଭାଗଶେଷକୁ ନେଇ ହରଣ କୁହାଯାଏ। ତ ଠିକ୍ ଅଛି, ଆସ ଆମେ ହରଣ କେମିତି କରିବା। ତ ମନେକର 72 ହରଣ 3, ଆମେ 72କୁ 3ରେ ହରଣ କରିବା। 3 2 ଗୁଣେ 6, ଘରେ 2 ଆସିଲା। ତ ଏଇଟା ହରଣଟା ଆମେ ଦଶକ ଘରୁ ହରଣ କରିବା। ତ 7ରୁ 6 ଗଲେ 1, ହେଲେ 3 ଚଉ 12, 3 ଚଉ 12, ଭାଗଶେଷ ରହିଲା 0। 3 72ରେ 3 ହରଣ କଲା, ଆମେ ଭାଗଫଳ ହେଲା 24 ଆଉ ଭାଗଶେଷ ହେଲା 0। ତ 36, ମନେକର 36 ହରଣ 2, 2 1 2, ତ 6 ଆସିଗଲା। 3ରୁ 2 ଗଲେ, 3ରୁ 2 ଗଲେ 1, 2 ଅଷ୍ଟା 16, 0 ହେଲା। 36ରେ 2 ହରଣ କଲା ବେଲେ 18 ହେଲା ଭାଗଫଳ, ଭାଗଶେଷ 0। ସେଭଳି 84 ହରଣ 4, 4 2 ଗୁଣେ 8, ପୁଣି ଆଉ ରହିଲା 4, 4 1 4, ଆଉ ରହିଲା 0। 84କୁ ଆମେ ଯଦି 4 ଭାଗ କର୍ମା, ତାହେଲେ ଆମକୁ ଜଣକୁ କେତେ ହେଲା? ଗୋଟେ ଭାଗକେ 21ଟା ଲେଖା ହେଲା, 21 ସଂଖ୍ୟା ଆମେ ପାଇଲା। ଯେକୌଣସି ଜିନିଷକେ ମାନଙ୍କର ଭାଗ କଲେ ଆମେ ଯଦି ହରଣରେ କରିକିରି ଆମେ ସେଟାକେ ଭାଗ କର୍ମା, ତାହେଲେ ସହଜରେ ଭାଗ କରିପାର୍ମା। ଠିକ୍ ଅଛି, ବୁଝିହେଲା?